ଟିକେ ଉପରକୁ ଆସନ୍ତୁ।
ଆପଣ ଆପଣଙ୍କ ପୁଅକୁ ଧରି
ଆମେ
ମୁଁ ତୋର କଣ କରୁଛି?
ବାପା, ବାପା, ବାପା।
ଗୋଟେ କାମ କରନ୍ତୁ, ଏ ଟଙ୍କା ସବୁ ତ ରଖନ୍ତୁ। ଭାଇ, ଗୋଟେ କପ୍ ଚା ଦେଲ। ଭାଇ, ଆଗରେ ଗୋଟେ ଘର ଭଡ଼ା ମିଳିବ?
ହଁ, ଏଇ ସେଠି ଆଗକୁ ଗଲେ ବାଁ ପଟକୁ ଯିବ, ଘର ଭଡ଼ା ମିଳିବ।
ଧନ୍ୟବାଦ ଭାଇ, ଠିକ୍ ଅଛି।
ଆରେ, ଏ ଗାଁରେ ତ ମୋ ପିଲାଦିନ ସାଙ୍ଗ ଆକାଶର ଘର। ତାକୁ ଟିକେ ଫୋନ୍ କରେ, ସେ ହୁଏତ କିଛି ସାହାଯ୍ୟ କରିପାରିବ। ଆରେ ଆରେ, ତ ଆକାଶର ନମ୍ବର ସେଭ୍ ନାହିଁ, କ'ଣ କରିବି? ହଁ, ଡାଇରେ ଥିବ ବୋଧେ, ଡାଇରେ ଚେକ୍ କରେ। ହଁ, ଡାଇରେ ଅଛି। ଏବେ ତାକୁ ଟିକେ ଫୋନ୍ ଲଗାଏ।
ହ୍ୟାଲୋ।
ହ୍ୟାଲୋ ସାଙ୍ଗ।
ହଁ, କିଏ ଜାଣିପାରିଲିନି।
ଆରେ, ମୁଁ ବଣ୍ଟି କହୁଛି, ତୋ ପିଲାଦିନର ସାଙ୍ଗ।
କ'ଣ? ଆରେ ସାଙ୍ଗ, ଏତେ ଦିନ ପରେ କ'ଣ ତୋ କଲ୍ ଆସିଛି?
ଆରେ ସାଙ୍ଗ, କଥା କ'ଣ କହନା, ମୁଁ ଗୋଟେ ମ୍ୟୁନିସିପାଲିଟି କମ୍ପାନୀ ଚାକିରି କରିଛି। ଦିନ ସାରା 24 ଘଣ୍ଟା ମୋ ହାତ ପୁରା ଅପରିଷ୍କାର, ନା ମୁଁ ଫୋନ୍ ଧରିପାରୁଛି ନା କାହାକୁ କଲ୍ କରିପାରୁଛି।
କାଇଁ, ଆଜି କ'ଣ ଚାଟିକି ସଫା କରିଦେଇଛୁ କି?
गजब बेइज्जती है।
ତୋ ଗୋଷ୍ଠୀ ଘରଟା ଲେ ଶଳା, ତୋର ସେ ଗଲୁଆ ନୀତି ଗଲାନି ଆଉ।
ଆଉ ତୋର କୋଉ ସେ ଗଲୁଆ ନୀତି ଯାଉଛି କି?
ହଁ, ସେସବୁ ଛାଡ଼ ସାଙ୍ଗ, ମୁଁ ବର୍ତ୍ତମାନ ତମରି ଗାଁରେ ଅଛି ଆଉ ଘର ଭଡ଼ା ଖୋଜୁଛି। ତୁ କହିପାରିବୁ କି ତମରି ଗାଁରେ କେଉଁଠି ଘର ଭଡ଼ା ମିଳିବ?
କ'ଣ, ମୁଁ ଥାଉ ତ ତୁ ପୁଣି ଘର ଭଡ଼ା ନେଇ ରହିବୁ? ମୋ ପିଚା ସହିବଟି? ମୁଁ କ'ଣ ମରିଯାଇଛି?
ଆରେ ସାଙ୍ଗ, ତୁ ଏମିତି କ'ଣ କହୁଛୁ?
ତୁ ବେଶୀ ଗପନି, ମୁଁ ଲୋକେସନଟା ପଠଉଛି, ତୁ ସାଙ୍ଗେ ସାଙ୍ଗେ ପଳେଇଆ। ତୁ ମୋ ଘରେ ରହିବୁ, ତୁ ଯେତେ ଦିନ ଇଚ୍ଛା ରହିକି ଏଇଠି ଥେଇ ଥେଇ ହବୁ।
ହଉ ସାଙ୍ଗ, ଧନ୍ୟବାଦ। ତୁ ଲୋକେସନ୍ ପଠା, ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ଘରେ ପହଞ୍ଚୁଛି। ତୋତେ ବହୁତ ଦିନ ହେଲା ଦେଖିନି, ଆଜି ଦେଖିକିରି ମନକୁ ପୁରା ଉତ୍ଫୁଲ୍ଲିତ କରିବାକୁ ଚାହୁଁଛି।
ହଉ ହଉ, ମୁଁ ଲୋକେସନଟା ପଠଉଛି, ଜଲ୍ଦି ପଳେଇଆ।
ହଉ। ଆରେ, ଲୋକେସନ୍ ତ ଏଇ ଘରଟା ଦେଖାଉଛି, ଏଇଟା ବୋଧେ ଆମ ଆକାଶର ଘର। ମୁଁ ଯାଏ ଦେଖେ।
କିଏ ସେ ବେଲି ମାରୁଛି?
ମାଉସୀ, ଆକାଶ ନାହିଁ?
ଆକାଶ, ଆକାଶକୁ ଡାକି ଦଉଛି, ରହିଥା।
ହଉ।
ହୋଇରେ ବଣ୍ଟି, ତୁ ଆସୁ ଆସୁ ପୋଡ଼ି ସାରିଲୁ ଆମ ଘରର ଘଣ୍ଟି। ମତେ ଲାଗୁଛି ତୋର ମୋ ଘଣ୍ଟିକି ଘଣ୍ଟ ଗୋଡ଼େଇ ରଖିବାକୁ ପଡ଼ିବ। ହଉ ଛାଡ଼, ଯାହା ତ କଲୁ କଲୁ, ଏବେ ତ ବାମ ପାଦ ପକେଇ ମୋ ଘରର ବାମ ପାର୍ଶ୍ୱ ଦେଇ ପ୍ରବେଶ କର। ଏଇଠି ବସ, ମୁଁ ଭାଉଜ କହୁଛି ଟିକେ କଫି ବନେଇକି ଆଣିବ। ଆରେ ଗେଲୁ, ଗୋଟେ କପ୍ କଫି ବନେଇକି ଆଣୁନ।
ସକାଳୁ ତ ତମେ ଉପୁଡ଼ି ବେଳକୁ ସବୁ ଯାକ ଗାଈ କ୍ଷୀର ଦେଇ ଦେଇଛ, କଫି କଣ ଗାଈ ମୂତରେ ବନେଇବି?
ଆରେ ଘରେ ତ ଯାହା ଟିକେ ସମ୍ମାନ ଦଉନ ଦଉନ, ହେଲେ ଅତିଥିଙ୍କ ଟିକେ ସମ୍ମାନ ଦିଅ। ଯଦି ଘରେ କ୍ଷୀର ନାହିଁ, ଗୋଟେ କପ୍ ଅଦା ଲଙ୍କା ନାଲି ଚା ଟିକେ କରିକି ଆଣ। ଆଉ ସାଙ୍ଗ, କ'ଣ କେମିତି ଆସିବାର ହେଲା?
ଏଇଟା ବୁଲି ପଳେଇଲି ଆଉ।
ହେଇ ନିଅ ଅମୁଲ ଗରମ ପାଣି ଆଉ ଚିନି, ନିଜେ ବନେଇ ଦେଇଦିଅ।
ବୁଝିଲୁ ସାଙ୍ଗ, ତୁ ଜାଣି ଖଣ୍ଡେ ମାଇକିନା ଟିକେ ପାଇଛୁ, ତୋ ଜୀବନ ପୁରା ସାର୍ଥକ ହେଇଗଲା ରେ ସାଙ୍ଗ।
ଖାଲି କ'ଣ ସାର୍ଥକ?
ଆଉ?
ପୁରା ତରଙ୍ଗ ପ୍ଲସ୍ HD ହେଇକି ପୁରାପୁରି ଛେଲି ହେଇଯାଇଛି। ଛାଡ଼ ସାଙ୍ଗ, ଜୀବନଟା ଗୋଟେ ଗଲୁଆ ସାରୁ। ଏ ମାଇକିନା ଯାହା କରୁଛି କରୁ, ଆମେ ଚାଲ ଗୋଟେ କାମ କରିବା, ମାର୍କେଟ ଆଡ଼େ ପଳେଇବା, ସେଠି ଚା ଫା ପିଆ ପିଇ କରି ବୁଲାବୁଲି କରି ଆସିବା, ନା କ'ଣ କହୁଛୁ?
ହଉ, ଚାଲ ଯିବା।
ରହିଲି ରହିଲି ସାଙ୍ଗ, ଦେଖିଲୁ, ଏ ସ୍କୁଲ ଦେଖି କିଛି ମନେ ପଡୁଛି ନା?
ଆରେ ହଁ ସାଙ୍ଗ, ଛୋଟବେଳେ ଆମେ ସାଙ୍ଗ ହେଇ ସ୍କୁଲରେ ପାଠ ପଢୁଥିଲେ ଆଉ ଧରା ଧରି ହେଇ ମୁତୁଥିଲେ। ତୁ ମୋର ଧରି ମୁତୁଥିଲୁ, ମୁଁ ତୋର ଧରି ମୁତୁଥିଲି।
ଆରେ କ'ଣ?
ଆରେ ବହି ଖାତା ବା।
ଛୁଆଟା ସେ କଥା ଖୋଲି କହିପାରୁନୁ?
ତ ଗୋଷ୍ଠୀକି ହରଡାଲେ ଶଳା, କିଛି ବୁଝିପାରୁନୁ।
ହଉ, ଆସ ଯିବା। ଓ ହଁ ସାଙ୍ଗ, ଏଇଠି ବସି ପଡ଼ିଆ।
ସାଙ୍ଗରେ ପ୍ରବଳ ଖରା, ମୁଣ୍ଡ କାଣ୍ଡି କଣ ହେଇଯାଉଛି।
ହଁ ବା, ଦେହ କଣ ହେଲାଣି।
ତୁ ହାତ କାଢେ, ବସିବି। ଓ ବାପାରେ!
ଆରେ ସାଙ୍ଗ, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ଆଇଛୁ ଡେଇଁ ଡେଇଁ। ଓ ଛାଡ଼ ସାଙ୍ଗ, ତୁ ମତେ ଆଉ ଗୋଟେ କଥା କହିଲୁ, ତୁ ସେ ମାଙ୍କଡ଼ ପଛ ଭଳିଆ ମୁହଁଟା ଧରିକି କ'ଣ ପାଇଁ ଆମ ଗାଁକୁ ଆଇଛୁ?
गजब बेइज्जती है।
ଆରେ ଆକାଶ, ସତ କଥାଟା କହିବାକୁ ମତେ ଲାଜ ଲାଗୁଛି।
ଆଉ ତୁ ସେ ପୁରା ଢମଣା ସାପ ଭଳିଆ ଗୁରେଇ ଗାରେଇ ହେଇଯାଉଛୁ। ମୁଁ ତ ତୋତେ ପଚାରିଲି କ'ଣଟା ହେଇଛି କହିବୁ, ତୁ ଶୀତ ଦିନା ମାୟା କୁକୁର ଭଳିଆ କ'ଣ ପାଇଁ ଜାକି ଚୁକି ହଉଛୁ?
ଆରେ ସାଙ୍ଗ, ଆକ୍ଚୁଆଲି କଥା କ'ଣ କହୁନା, ତୁ ତ ଜାଣିଛୁ ଏବେ ଖଣ୍ଡଗିରି ଯାତ୍ରା ଗଲା, ମୁଁ କାଲି ଟିକେ ଯାତ୍ରା ଦେଖି ପଳେଇ ଯାଇଥିଲି। ଆରେ ସାଙ୍ଗ, ଜାଣିଛୁ ସେଠିକି ରାନୀ ଦିଦି ଆସିଥିଲେ, ଆଉ ତାଙ୍କୁ ଦେଖି ମୋ ଦେହ ପୁରା ଉତ୍ତେଜିତ ଉତ୍ଫୁଲ୍ଲିତ ହେଇଗଲା ଯେ ମୋ ଦେହରୁ ବୋହିଲା ଝାଳ, ପାଟିରୁ ବୋହିଲା ନାଳ।
ବୋଇଲା ବୋଇଲା, ପୋଛି ଦେ ପୋଛି ଦେ। ଛୁଆଟି ପରମ ନାଳୁଆଟା ଆଉ।
ଆରେ ସାଙ୍ଗ, ତୁ ଯଦି ତମ ଗାଁରେ ଗୋଟେ ଯାତ୍ରା ଟିଚର ମୋ ପାଇଁ ଯୋଗାଡ଼ କରିଦିଅନ୍ତୁ, ମୁଁ ଯାତ୍ରା ଶିଖି ରାନୀ ଦିଦି ସାଙ୍ଗରେ ଟିକେ ଥେଇ ଥେଇ ହୁଅନ୍ତି ଆଉ।
ତୁ ତାହେଲେ ଏଇଥିପାଇଁ ଆମ ଗାଁକୁ ଆଇଛୁ?
ଆଉ କ'ଣ କରିବି ସାଙ୍ଗ, ଏଟା କ'ଣ ମୋ ଦୋଷ?
ଆଉ?
ଆରେ ଏଟା ବା ବୟସ ଦୋଷ।
ବୟସ ଦୋଷ, ବୟସ ଦୋଷ, ଆସ୍ତେ ଆସ୍ତେ ଝରୁଥାଏ ପ୍ରେମର ରସ।
ତ ସେ ଗଲୁଆମି କଥାଟା ଛାଡ଼େ, ମୁଁ କ'ଣ କହୁଛି ଶୁଣୁ। ତୁ ତ ଜାଣିଛୁ ମୁଁ 4 ବର୍ଷ କାଳ ଯାତ୍ରାରେ ଅଭିନୟ କରିଛି, ଆଉ ସେଇ 4 ବର୍ଷ ଭିତରେ ମୁଁ କେତେ ମାମୁନି ସହ ଥେଇ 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 ହେଇଛି।
ଆରେ ସାଙ୍ଗ, ଯାହା ହଉ ଭଲ ହେଲା, ଆଉ ମତେ ଆଉ କୋଉ ଯାତ୍ରା ଟିଚର ପାଖରେ ପଇସା ଦେଇ ଯାତ୍ରା ଶିଖିବାକୁ ପଡ଼ିବନି। ଆଉ ତୁ ମତେ ଟିକେ ଯାତ୍ରା ଶିଖେଇ ଦେବୁ।
ଆବେ ଶଳାଟା, ମୁଁ ଆଉ ସେଇ କଥା ତୋତେ କହୁଛି।
ହଉ ତାହେଲେ ଭଲ ହେଲା ଆଉ।
ଶୁଣୁ, ଆଜିଠାରୁ ଗଣି ଗଣି ଗୋଟେ ମାସ ଭିତରେ ମୁଁ ତୋତେ ଯାତ୍ରାଟା ଶିଖେଇଦେବି, ଆଉ ଦିନେ ନା ଦିନେ ତୁ ବି ଯାତ୍ରା ଶିଖି ଷ୍ଟେଜ୍ ଉପରୁ ଚଢ଼ି ରାନୀ ଦିଦି ସହ ଥେଇ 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 ହବୁ।
ଆରେ ସାଙ୍ଗ, ତୁ ସତ କହୁଛୁ?
ମୁଁ ଦିନେ ନା ଦିନେ ଯାତ୍ରା ଶିଖି ରାନୀ ଦିଦି ସାଙ୍ଗରେ ଥେଇ ଥେଇ ହେଇପାରିବି?
ହଁ ସାଙ୍ଗ, ହଁ।
ତାହେଲେ ମିଶନର ନାଁ କ'ଣ?
ମିଶନ ନାଁ ହଉଛି ବଣ୍ଟି ବି ବଜେଇ ପାରିବ ରାନୀ ଦିଦି ସହ ଘଣ୍ଟି।
ୟେସ୍। ହଉ ସାଙ୍ଗ, ଏବେ ଯିବା।
ଚାଲ।
ଚାଲ। ଓ ସାଙ୍ଗରେ, ଗୋଡ଼ ହାତ ବିନ୍ଧିଲାଣି।
ହଁ ବା, ଯୋଉ ଖରା ହଉଛି ବାହାରେ, ଗାଁ ଫଟା ଖରା।
ମୁଣ୍ଡ ଫଟା ସବୁ ସବୁ ଫଟି ଯାଇଛି ମୋର, କାଟୁଛି।
ସାଙ୍ଗ, ଆଉ ତାହେଲେ ଡେରି କାହିଁକି? ଗୋଟେ କାମ କର।
କଣ କରିବା?
2 ମିନିଟ୍ ଅପେକ୍ଷା କର।
ହଁ।
5 ମିନିଟ୍ ତ ଭାଉଜ ବୁଝେଇ ଦେଇଯାଉଛି।
ହଉ ସାଙ୍ଗ, ମୁଁ ବସୁଛି, ତୁ ଯା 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 ଯା।
One minute later.
ମୁଁ ଗୋଟେ ଗୃହପାଳିତ ସ୍ୱାମୀ, ହଁ ଲୋ, ମୁଁ ତମ ଗୃହପାଳିତ ସ୍ୱାମୀ।
ସାଙ୍ଗ, ତୋର କ'ଣ ହେଇଛି? ଏମିତି କୋଷ୍ଠକାଠିନ୍ୟ ରୋଗୀ ଭଳିଆ ଗାଲରେ ହାତ ଦେଇ କୁନ୍ଥଉଛୁ କାହିଁକି?
ଆରେ ସାଙ୍ଗ, ଟେନସନ୍ ହେବା କିଛି ନାହିଁ। ମୁଁ ଭାଉଜ ପୁରା ବୁଝେଇ ଦେଇଛି। କହିଲୁ ଟିକେ ଭିତରକୁ ଯା, ଭାଉଜ ଠାରୁ ତୋ ଯାତ୍ରାର ଶୁଭାରମ୍ଭ ପାଇଁ ପୁରା ମାହେନ୍ଦ୍ର ଭଳିଆଟା ବୁଝି ଦେଇ ଆସିବୁ।
ତାହେଲେ ବହି ଜଳିଲା ଆଉ। ଠିକ ଅଛି, ତୁ ଖାଲି ଏଠି ବସ, ମୁଁ ଖାଲି ଏଇ ଗଲି ଆଉ ଆସିଲି।
ହଁ, ଯା ଯା ଯା।
One hour later.
ହେ ବନ୍ଧୁ, ବିଦାୟ, ହେ ବନ୍ଧୁ, ହେ ବନ୍ଧୁ, ବିଦାୟ।
ଆଉ କ'ଣ ସାଙ୍ଗ, ମାହେନ୍ଦ୍ର ଭଳିଆ ବୁଝିଲୁ ତି?
ତୋ ଗୋଷ୍ଠୀ ଘର ଡାଲି ଶଳା, ତୋର ଗୋଟାଏ ଗାଲ ନାଲି, ମୋର ଦିଟା ଗାଲ ନାଲି ହେଇ ପୁରା ଛେଲି ହେଇଯାଇଛି।
ଆଉ ସାଙ୍ଗ, ଭିତରେ କ'ଣ ଘଟିଲା?
ଆରେ, ଭିତରେ ମହିଷାସୁରକୁ ବଧ କରିବା ପାଇଁ ମା ଦୁର୍ଗା ଅନେଇ ବସିଛନ୍ତି। ଭାଉଜ, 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 ଭାଉଜ।
ଆରେ ଯୁଗଣୀ, ଏଟା କଣ ହେଲା? ଏମିତି ଉତ୍ପାତ କାଇଁ ହଉଛୁ?
ଆଚ୍ଛା ଭାଉଜ, ମୁଁ ଗୋଟେ କଥା ପଚାରିବି, ଯଦି ଖରାପ ନ ଭାବିବ ପଚାରିବି।
କଣ?
ଭାଉଜ, ତମେ ଯୋଉ ଭଲଟା ପାଇଲ, କୋଉଠୁ ପାଇଲ?
ଯାତ୍ରାରୁ।
ଶଳା, ଏଠି ସବୁ ଯାତ୍ରାରୁ ଭଲ ପାଇଯାଉଛନ୍ତି, କିନ୍ତୁ ମୋ ଭାଗ୍ୟରେ ଖାଲି ଝାଲ ମଟର।
ଭଲଟା କୋଉଠୁ ପାଇଲ?
ଯାତ୍ରାରୁ, ଯାତ୍ରାରୁ।
ଭଲଟା କୋଉଠୁ ପାଇଲ?
ଯାତ୍ରାରୁ, ଯାତ୍ରାରୁ।
ଭାଉଜ, ମତେ ଟିକେ ଯାତ୍ରା ଶିଖେଇଦେଲେ ହନ୍ତାନି?
ଯାତ୍ରା ଶିଖିବ? ହଉ, ଟିକେ ତଳକୁ ନେଲ।
ଓ ବାପଲୋ, କି ମାଡ଼! ଆରେ ସାଙ୍ଗ, ତୁ ସିନା ଉପରୁ ସୁନ୍ଦର, କିନ୍ତୁ ଭିତରେ ତୁ ପଟି ମରା ଚଇନି। ନିଜେ ତ ମାଡ଼ ଖାଇଲୁ ଖାଇଲୁ, ମତେ ବି ମାଡ଼ ଖୁଆଇଦେଲୁ।
ଆରେ ସାଙ୍ଗ, କଥାରେ ଅଛି, ଯଦି ତୁମେ ମିଶିଲୁ, ଯଦି ସାଙ୍ଗ ହେଲୁ, ଝାଡ଼ା ଗଲେ ପାଣି ଦବୁ, ସ୍ତ୍ରୀ ଠାରୁ ଯଦି ଏକା ମାଡ଼ ଖାଉ, ସାଙ୍ଗକୁ ବି ଖୁଆଇବୁ। ହଁ, ତୁ ଛାଡ଼ ସାଙ୍ଗ, ଖାଲି ସନ୍ଧ୍ୟା ହଉ, ମୁଁ ତ ଭାଉଜକୁ ପୁରା ବୁଝେଇ ଦେବିନି।
ଆରେ ସାଙ୍ଗ, ସମ୍ଭାଳିକିରି, କାରଣ ବଡ଼ ବଡ଼ ମାନେ କହିଛନ୍ତି, ସଞ୍ଜକୁ ଖେଳିବ ଟୁଙ୍ଗୁରୁ ଫଳ, ଯଦି ନ ଖେଳି ପାରିଲା ମାଇକିନିଆ ଛିଣ୍ଡେଇ ଦବ ତା ବାଳ।
ଓ କଥାଟା ସେଇ କଥା ଖୋଲି କହିପାରୁନୁ। ହେ ମହାବୀର ବଜରଙ୍ଗବଲି, ବଞ୍ଚେଇ ଦେ ମତେ ଆଜି। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଧନ ଗେଲୁ ବା ଏ ଗେଲୁ।
ଗେଲୁ ନା ପେଲୁ, ଯାହା କହିବାର ଅଛି କୁହ ସିଧା ସିଧା, ନହେଲେ ପିଠିରେ ବସେଇଦେବି ଦିଟା ବିଧା।
ଆରେ ଗେଲୁ, କଥା କ'ଣ କି, ତମେ ଯଦି ମୋ ସାଙ୍ଗକୁ ଟିକେ ଯାତ୍ରା ଶିଖିବାରେ ସାହାଯ୍ୟ କରନ୍ତ, ମୁଁ ତମକୁ ପୁରା 10 ଭରି ସୁନା ଦିଅନ୍ତି।
ଇ ମା, 10 ଭରି ସୁନା! ଆଉ ତାହେଲେ ତମେ କଣ, ମୁଁ ତମ ବୋପାକୁ ବି କରିବିନି ମନା।
गजब बेइज्जती है।
ଆଉ ତାହେଲେ ଧନ, ଆମର ଏଠି କି କଥାବାର୍ତ୍ତା, ଜଲ୍ଦି ଚାଲ ସେପଟେ କାଟିବା ରିବନ ଫିତା।
ଚାଲ ଯିବା।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ, ତୁ ଡରିବୁ ନାହିଁ। ତୋ ହାତରେ ଅଛି ଗାଣ୍ଡିବ, ତୁ ମଥାକୁ ନଇବୁ ନାହିଁ। ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ, ତୁ ଡରିବୁ ନାହିଁ।
ଆଜି ମୁଁ ପିଇନି, କାଲି ମୁଁ ପିଇନି, ଆଜି ମୋର ଶେଷ ଦିନ। ସେ ଖୁସିରେ ମୁଁ ଆଜି ଇମ୍ପେରିଆଲ ବ୍ଲୁ ପିଇଛି। ମୁଁ ବି ଯାତ୍ରା ଶିଖି ରାନୀ ଦିଦି ସାଙ୍ଗରେ ଥେଇ ଥେଇ ହେଇପାରିବି। ଆଜି ବୋଧେ ଆକାଶ ଘରେ ନାହିଁ, ଭାଉଜ ପୁରା ଏକା। ଆଜି କଲିଂ ବେଲ୍ ମାରିବିନି, ଡାଇରେକ୍ଟ ଭାଉଜଙ୍କୁ ଯାତ୍ରା କରି ଡରେଇ ଦେବି।
ଆରେ ବଣ୍ଟି, ଏସବୁ କଣ?
ମୁଁ ବଣ୍ଟି ନୁହଁ ବା, ମୁଁ ହଉଛି ତ ରଙ୍ଗ ନାନୀ, ଏ ରଙ୍ଗ କୋଠିର ମାଲିକିଆଣି।
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
କଣ ମୁଁ ବୁଝିପାରୁନୁ? ଆରେ ଲେଉଟିଆ ଶାଗ ଦୁକୁଲୁ ତାକୁଲୁ ତଇରେ ପଡିଛି କାକର, ଖେଳଟା ଆଜି ଜମିଯିବ ପରା, ଘରେ ନାହିଁ ତୋର ନାଗର, ମଲି ଠପ।
ପାଗଳ ହେଇଯାଇଛ ନା କଣ ବଣ୍ଟି? ବାଟ ଛାଡ, ମୁଁ ଯିବି।
ଇଲୋ ହେଇଲୋ, ଆରେ ଏ ଗଛ ଦେଖିଲି, ସେ ଗଛ ଦେଖିଲି, ସିତୁକା ଠେକଲି ପାନିଆ, ଏପଟେ କାନ୍ଥକୁ ସେପଟେ କବାଟ, କୁଆଡେ ଯିବୁଲୋ କନିଆ, ମଲି ଠପ। ହେଲେ ହେ, ଆସୁନୁ ଟିକେ ହୁଳହୁଳି ପକେଇବା, ଆରେ ଆ ବା।
ଛାଡ, ଛାଡ ମତେ, ଛାଡ।
ଇଲୋ ହେଇଲୋ, ତୁ ଏ ରଙ୍ଗନାନୀ ଦେହରେ ହାତ ଦେଇଦେଲୁ। ଆରେ ଛି ଛି ଲୋ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ, ପାକୁଆ ପାଟିରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ, ମଲି ଠପ। ଏବେ ଦେଖ ଏ ରଙ୍ଗନାନୀ କେମିତି ତୋ ସାଙ୍ଗରେ ଟିକେ ପକଉଛି, ଏବେ ଦେଖ।
ଛାଡ ମତେ, ଛାଡ, ଛାଡ ମତେ।
ଇଲୋ ହେଇଲୋ, ଇଲୋ ହେଇଲୋ।
ଛାଡ, ଛାଡ ମତେ। ବଞ୍ଚାଅ, ଛାଡ, ଛାଡ ମତେ, ଛାଡ, ବଞ୍ଚାଅ, ବଞ୍ଚାଅ, ଛାଡ, ଛାଡ।
ଇଜ୍ଜତ ସହ ଖେଳିବାକୁ ଚେଷ୍ଟା କରୁଥିଲୁ।
ଆକ୍ଚୁଆଲି ସାଙ୍ଗ, ସତ କଥାଟା ହଉଛି।
କଥାଟା କ'ଣ ମୁଁ ଠିକ୍ ଭାବରେ ଜାଣିଛି। ତୁ ସାଙ୍ଗ ନାଁରେ ଗୋଟେ କଳଙ୍କ, ଯିଏକି ଘରେ ନଥିଲା ବେଳେ ତା ସ୍ତ୍ରୀ ସହ ବି ଖରାପ କାମ କରିବାକୁ ପଛେଇଲାନି। ଆରେ, ତୁ ଭଡ଼ା ଘରେ ରହି ହଇରାଣ ହବୁ ବୋଲି ତତେ ମୁଁ ମୋ ଘରେ ରହିବାକୁ ଦେଲି, ହେଲେ ତୁ ମୋ ସହ ବିଶ୍ୱାସଘାତକତା କଲୁ। ଆଉ ଯେ ତତେ ତା ଭାଇ ବୋଲି ଭାବିଥିଲା, ତୁ ତା ଇଜ୍ଜତ ସହ ଖେଳିବାକୁ ବି ପଛେଇଲୁନି। ଛି! ଆଉ ତୁ ଭାବୁଛୁ ଯେ ତୁ ଏମିତି ଝିଅ ବେଶ ହେଇକି ମୋ ସ୍ତ୍ରୀ ଇଜ୍ଜତ ସହ ଖେଳିଲେ ମୁଁ ଜାଣିପାରିବିନି? ତୋତେ ସାଙ୍ଗ ବୋଲି ଡାକିବାକୁ ମୋତେ ଘୃଣା ଲାଗୁଛି।
ଆରେ ସାଙ୍ଗ, ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିବାକୁ ଯାଉନି। ତୁ ଏବେ ସାଙ୍ଗେ ସାଙ୍ଗେ ମୋ ଆଖି ଆଗରୁ ମୋ ଘରୁ ଚାଲି ପଳା। ଚାଲି ଯା, ଚାଲି ଯା ମୋ ଘରୁ।
ନାଇଁ ସାଙ୍ଗ, ମୋ କଥା ଶୁଣ ସାଙ୍ଗ।
ଚାଲି ଯା। ଚାଲି ଯା।
ସାଙ୍ଗ,
ଚାଲି ଯା ମୋ ଘରୁ, ଚାଲି ଯା, ଚାଲି ଯା ମୋ ଘରୁ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି।
ଆରେ ସାଙ୍ଗ।
ହଁ।
ଆଜି ଆମେ ଗୋଟେ ଶପଥ କରିବା।
ଶପଥ? କି ଶପଥ?
ଶପଥ କରିବା ଯେ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ସବୁବେଳେ ତୁ ମୋ ପାଖରେ ଥିବୁ, ମୁଁ ବି ତୋ ପାଖରେ ଥିବି।
ଏ ଗୋଟେ କଥା?
ହଁ।
ଏବେ ଦେଖ, ମୁଁ ଶପଥ ଖାଉଛି, ତୋ ମୁଣ୍ଡ ସେ ମୁଁ ଶପଥ ଖାଉଛି, ତୋ ଜୀବନ ଯେତେ ବିପଦ ଆସିଲେ ବି ମୁଁ କେବେ ତୋ ହାତ ଛାଡ଼ିବିନି।
ମୁଁ ତ ମୁଣ୍ଡ ଶପଥ ଖାଉଛି, ଜୀବନରେ ଯେତେ ବିପଦ ଆସୁ ମୁଁ ତୋ ପାଖରେ ସବୁବେଳେ ଠିଆ ହେଇଥିବି।
ଠିକ୍ ଅଛି, ତାହେଲେ ହାତ ଦେ।
ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ,
ସାଙ୍ଗ, କେମିତି ଅଛୁ?
ତୁ ଯେମିତି ଛାଡ଼ି ଯାଇଥିଲୁ, ମୁଁ ସେମିତି ଅଛି।
ଆରେ ଛାଡ଼ ସାଙ୍ଗ, ସେ ଯାହା ତ ହେଇଯାଇଛି ହେଇଯାଇଛି, ସେଥିପାଇଁ ମୁଁ ବହୁତ ଅନୁତାପ କଲିଣି। କିନ୍ତୁ ତୋର ଗୋଟେ ସାହାଯ୍ୟ ବର୍ତ୍ତମାନ ମୋର ନିହାତି ଦରକାର।
ସାହାଯ୍ୟ? କି ସାହାଯ୍ୟ?
ଗୋଟେ ଛୋଟ ପିଲା ପାଖରେ ଗୋଟେ ଯାତ୍ରା ପରିବେଷଣ କରି ଦେଖେଇବାର ଅଛି, କିନ୍ତୁ ଗୋଟେ କ୍ୟାରେକ୍ଟର ସର୍ଟ ଅଛି। ଆରେ ସାଙ୍ଗ, ତୁ ଯେତିକି ଟଙ୍କା ଚାହିଁବୁ ମୁଁ ସେତିକି ଟଙ୍କା ଦେବି, କିନ୍ତୁ ତୋତେ ସେ କ୍ୟାରେକ୍ଟରରେ ରୋଲ୍ କରିବା ପାଇଁ ପଡ଼ିବ।
ଏ ଟୋକା କେବେ ଟଙ୍କା ପାଇଁ କାହା ଆଗରେ ମୁଣ୍ଡ ନୁଆଇନି। ଏ ଟୋକା ପୁଣି ତୋ ଆଗରେ ମୁଣ୍ଡ ନୁଆଇବ ଟଙ୍କା ପାଇଁ? କେବେ ନୁହଁ। ରଖ ବେଶଳା ଫୋନ୍। ଗୋଟେ 5 ବର୍ଷର କୁନି ପିଲା ତାର ଜୀବନ ମରଣ ସହ ଲଢ଼େଇ କରୁଥିବା ବେଳେ ତା ମୁହଁରେ ଟିକେ ହସ ଦେବା ପାଇଁ ଲାଗି ପଡ଼ିଛନ୍ତି ଏଇ ଚାରି ଲୁଟେରା। କିନ୍ତୁ ଏହି ସମୟରେ ସମସ୍ତେ ତାଙ୍କର ହାତ ଛାଡ଼ି ଦେଇଛନ୍ତି। କ'ଣ ଏମାନେ ସେ କୁନି ପିଲାଟିର ଶେଷ ସମୟରେ ତା ମୁହଁରେ ଟିକେ ହସ ଦେଇପାରିବେ? ଜାଣିବା ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ବର୍ଷା। ଏବେ ସମୟ ଆସିଯାଇଛି ସାଙ୍ଗକୁ ଦେଇଥିବା ଶପଥ ପୂରଣ କରିବାର। ଚାଲ।
ହଉ, ଚାଲ।
ତ ସାଙ୍ଗମାନେ, ଏଥର ଆପଣ ଜାଣିପାରିଲେ କ'ଣ ଘଟିଥିଲା ଆମ ଲୁଟିଆ କଲେ ଯାତ୍ରାର ପାର୍ଟ ପୂର୍ବରୁ। ତ ବହୁତ ଲେଟ୍ ହେଲା, ବର୍ଷା ହେଇଗଲା। କିନ୍ତୁ ଯେଉଁ ଦିନରେ ଛଡ଼ା ହେଇଥିଲା ଆର ବର୍ଷ, ଏ ବର୍ଷ ବି ସେଇ ତାରିଖ, ସେଇ ଦିନରେ ଛଡ଼ା ହେଲା, ସେଇ ମାସରେ ଛଡ଼ା ହେଲା। ଏଥର ଆପଣମାନେ ଖୁସି ତ?
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ନହେଲେ ମୁଁ ତମ ଘରକୁ ଯିବି ଟିକେ। ଆପଣମାନେ ରେଡି ତ?